କେତେ ନେତା ବାହାରିବେ? ଇଏ ତ ସାମାନ୍ୟ କିଛି ନୁହଁ, ବହୁତ ନେତା ବାହାରିବେ। କ'ଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବେ? ପୋଲିସ କିଛି କରୁନି। ପୋଲିସ କ'ଣ କରିଥାନ୍ତା? ପୋଲିସ କ'ଣ କରିଥାନ୍ତା? ତମେ ଯାହା କଳଙ୍କିତ ଅଧାୟ କରିଛ, ସେଗୁଡ଼ା ସବୁ ବାହାରୁଛି। ଆଉ ସରକାରଙ୍କୁ ନିବେଦନ କରିବୁ ମୁଁ, ବିଜୁ ଜନତା ଦଳର ମୁଖା ଖୋଲିବା ଉଚିତ। ଇଏ କାହାକୁ କାହାକୁ କ'ଣ ସବୁ ଦିଏ, ସବୁ ପ୍ରମାଣ ହେବା ଉଚିତ। ଯାହାକୁ ନେଇକି ସେମାନେ ଯୋଗଉଥିଲେ, ଯାହା ବଳରେ ବିଶ୍ୱରଞ୍ଜନ ମହାନ୍ତି ବଳିଆନ ହେଇଥିଲା, ବାଇଆ ହେଉଛି ମାଧ୍ୟମ। ସିଏ କିଛି ଭୋଗ କରୁଥିଲେ, ତାପରେ ନେଇକି ଗିଫ୍ଟ ଆକାରରେ ଦେଉଥିଲେ। ସେଇଟା ସ୍ୱତନ୍ତ୍ର ଭାବରେ ପୋଲିସ ଇନଭେଷ୍ଟିଗେସନ କରୁ, ବହୁତ କିଛି କଥା ପର୍ଦ୍ଦାଫାଶ ହେବ। ନାଇଁ, ମୁଁ ସେତେବେଳେ ପ୍ରତ୍ୟକ୍ଷଦର୍ଶୀ, ଯେହେତୁ ମୁଁ କ୍ୟାପିଟାଲ ହାଉସିଂର ଭାଇସ୍ ପ୍ରେସିଡେଣ୍ଟ ଥିଲି ସେତେବେଳେ। କ୍ୟାପିଟାଲ ହାଉସିଂର ଷ୍ଟାଫ୍ମାନଙ୍କୁ ବି ସେ ବାଡ଼ାଏ ବିଶ୍ୱରଞ୍ଜନ ମହାନ୍ତି। ବିଶ୍ୱରଞ୍ଜନ ମହାନ୍ତି ଗୋଟେ କୋକୁଆ ଭୟ ସୃଷ୍ଟି, ସେ ଜଣେ କ୍ରିମିନାଲ। ତା ପାଖରେ ସବୁବେଳେ ବାଉନ୍ସର ବୁଲିବେ। ଆଉ ଯେଉଁମାନେ ପ୍ରାୟ ଜେଲ୍ ଫେରନ୍ତା, ମର୍ଡ଼ରର, ଏଇ ଟାଇପ୍ର କ୍ରିମିନାଲମାନଙ୍କୁ ପଇସା ଦେଇକି ଲୋକମାନଙ୍କୁ ଧମକ ଚମକ ଦିଏ, ଷ୍ଟାଫ୍ମାନଙ୍କୁ ବାଡ଼ାଏ ପୁରା। ମୋ ପାଖରେ ସବୁ ଯଦି ଆପଣ ଚାହିଁବେ, ମୋ ପାଖରେ ଷ୍ଟାଫ୍ମାନଙ୍କର ଏଫଆଇଆର୍ କପି ଅଛି। ଏଫଆଇଆର୍ ଦେଲା ପରେ ତାଙ୍କୁ ପୁଣି ବାଡ଼େଇକି ଧମକ ଦେବ ଯେ ତୁମେ ଏଫଆଇଆର୍ ଦେଇଛ ମାନେ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦେବ। କେତେ ଦୁଃଖର ବିଷୟ, ସେ ଯେଉଁ ଟାଇପ୍ର ଦୌରାତ୍ମ୍ୟ କଥା। ଏଥିରେ ମୁଁ ଆଜି ଅନୁରୋଧ କରିବି ସରକାରଙ୍କୁ, ଯିଏକି ଅମରେଶ ଜେନା ବାଇଆ ଭାଇ, ସିଏ ହେଉଛି ତାର ସବୁବେଳେ ଡାହାଣ ହାତ। ତାଙ୍କୁ ଧରି ପଇସା ପତ୍ର କାରବାର କରି, ଆଉ ଯେଉଁଟା ମୋ ମୁହଁରେ କହିବାଟା, ମୁଁ ଯେହେତୁ ଜଣେ ମହିଳା, ମୁଁ କେବେ କହିପାରିବିନି। ଆଉ ସବୁ ଯୋଗାଡ଼ିଆ ତା ମାଧ୍ୟମରେ ନେତାମାନଙ୍କୁ ପଠେଇବା, ନେତାମାନେ ପକେଟରେ ରହିବା, ଇଭିନ୍ କି ବହୁତ କଥା ଅଛି ବା କହୁଛି। ପୋଲିସ ଇନଭେଷ୍ଟିଗେସନ୍ କଲେ ସମ୍ପୂର୍ଣ୍ଣ ଜଣା। ମୁଁ କିଛି କହିବା ଠିକ୍ ନୁହଁ ଆଜ୍ଞା। ମୁଁ ପୂର୍ବ ସରକାରରେ ମହିଳା ସଭାପତି ଥିଲି। ରେଜିଷ୍ଟର ପୁରା ଦୁଃଖ ପ୍ରକାଶ କରନ୍ତି। ଆମେ ଅଫିସରମାନଙ୍କୁ ଦୋଷ ଦେବା ନାହିଁ। ସବୁ ଅଫିସର ଯେ କରପ୍ଟେଡ଼, ସେଥିରେ ମୁଁ ଏକମତ ନୁହେଁ। ଅଫିସରମାନେ ବି ଦୁଃଖ ପ୍ରକାଶ କରନ୍ତି। ମୋତେ ରେଜିଷ୍ଟର ପୁରା ଦୁଃଖ ପ୍ରକାଶ କରି କହିଛନ୍ତି, ମ୍ୟାଡ଼ାମ୍, ଆମ ପାଖରେ ଗୁଳି ଭର୍ତ୍ତି, ବନ୍ଧୁକ ରେଡ଼ି, ଆପଣ ଟିକେ ଆପଣଙ୍କ ପାଟିରୁ ସିଗ୍ନାଲ ଆଣିଦିଅନ୍ତୁ, ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଆଜ୍ଞା, ମୁଁ ବିଜୁ ଜନତା ଦଳର ତୁଙ୍ଗ ନେତାମାନଙ୍କ ପାଖକୁ ଯାଇଛି, କିନ୍ତୁ ବାଇଆ ଜେନାକୁ ଧରି ବିଶ୍ୱରଞ୍ଜନ ତାଙ୍କ ପାଖରେ ପଇସା ଦେବା ସଙ୍ଗେ ସଙ୍ଗେ ଆଉ କ'ଣ ଦେଉଥିଲା, ସେ କଥା ଆପଣ ଇନଭେଷ୍ଟିଗେସନରୁ ଜାଣିପାରିବେ। ଏ ଝିଅ ଆଜି ମୁଖା ଖୋଲିଲା। ଯଦି ମୋ ବାଇ ଟିକେ ଦେଖୁଥିବେ, ଆହୁରି ଯଦି କେଉଁ ଝିଅ ନିର୍ଯାତନା ପାଇଥିବେ, ମୁହଁ ଖୋଲନ୍ତୁ। ଏମାନେ ମାନସ ମଙ୍ଗରାଜ, ଆହୁରି ବଡ଼ ବଡ଼ ନେତା ଅଛନ୍ତି। ମାନସ ମଙ୍ଗରାଜ ଇଏ କିଛି ନୁହଁ, ଏମାନେ ଯୋଗାଡ଼ିଆ। କେରାଣ୍ଡି ବି କହିବାନି, ଏମାନେ ଯୋଗାଡ଼ିଆ। ଯାହାକୁ ନେଇକି ସେମାନେ ଯୋଗଉଥିଲେ, ଯାହା ବଳରେ ବିଶ୍ୱରଞ୍ଜନ ମହାନ୍ତି ବଳିଆନ ହେଇଥିଲା, ବାଇଆ ହେଉଛି ମାଧ୍ୟମ। ସିଏ କିଛି ଭୋଗ କରୁଥିଲେ, ତାପରେ ନେଇକି ଗିଫ୍ଟ ଆକାରରେ ଦେଉଥିଲେ। ସେଇଟା ସ୍ୱତନ୍ତ୍ର ଭାବରେ ପୋଲିସ ଇନଭେଷ୍ଟିଗେସନ କରୁ, ବହୁତ କିଛି କଥା ପର୍ଦ୍ଦାଫାଶ ହେବ। ମାନେ ଆପଣ ଯେଉଁ କର୍ମଚାରୀ କି ମାରିବା କଥା କହୁଥିଲେ, ମୁଁ ଜାଣିଛି ସିଏ ତାଙ୍କ ମିସେସ୍ ଆମ କ୍ୟାପିଟାଲ ହାଉସିଂ ଆଜ୍ଞା, ସେଇ ଯେଉଁ ହବିବ ଯିଏ ତାକୁ କିଡନାପ୍ କରିଥିଲେ, ତାକୁ ମାଡ଼ ମାରିକି ଏକରେ ଆଖି ଫାଖି ଫଟାଇ ଦେଲେ। ମୁଁ ଆଜ୍ଞା ନିଜେ ସେ କେସ୍ ବାସ୍ ନ ଦେବା ପାଇଁ ମୁଁ ମଧ୍ୟ ତାକୁ ଅନୁରୋଧ କରିଛି, କେମିତି ପରିବର୍ତ୍ତନ ହେବ ବୋଲି। ଚାଲାଖରେ ରୋଲ୍ କରିଦେଲା, କିଛି ଦିନ ପରେ ତାକୁ ସସ୍ପେଣ୍ଡ କରିଦେଲା। ମୋତେ ନିଜକୁ ବି ଦୋଷୀ ଲାଗୁଛି। ନିଶ୍ଚିତ ସିଏ କାହାକୁ ଛାଡ଼ିବନି ଆଜ୍ଞା। ସେ ଯେଉଁ ଉପରେ ଯେଉଁ ମହିଳା ରଖିଛି, ମୁଁ ଆପଣଙ୍କୁ ପ୍ରମାଣ ଦେବି, ପ୍ରମାଣ ମାଗନ୍ତୁ। ସେ ମହିଳା ଆଜ୍ଞା ଆମର ହାଉସିଂ କର୍ପୋରେସନରେ ପଶିକି ବୋର୍ଡ଼ ଭାଙ୍ଗିବା, ଲୋକମାନଙ୍କୁ ଧମକେଇବା, ତାଙ୍କୁ ଦେଖିକି ଷ୍ଟାଫ୍ ମାନେ ଡରିଯାଆନ୍ତି, କେତେବେଳେ ବି ଆଟେମ୍ପ୍ଟ ଟୁ ରେପ୍ କେସ୍ ଦେଇଦେବେ ଆଜ୍ଞା। ଅଛି ମୋ ଘରେ ପଶି କାହିଁକି ମୁଁ ଯେତେବେଳେ ତାକୁ ହାଇକୋର୍ଟ କାଟିଦେଲା, ମୁଁ କାହିଁକି ଚେୟାରମ୍ୟାନ୍ ହେବି ବୋଲି ମୋ ଘରେ ପଶିକି ଦୁନିଆ ଧମକ ଚମକ ଦେଇ ସେ ମହିଳା ଆହୁରି ତିନି ଚାରି ଜଣ ମହିଳାକୁ ପଇସା ଦେଇକି ନେଇ ମୋ ଘରେ ଯେଉଁ ସେ ମହିଳା ଉତ୍ପାତ କରିଛି, ଉତ୍ପାତ କରିକି ମୋ ପୁଅ ଆସିକି ନିଶ୍ଚିତ ପ୍ରତିବାଦ କରିବ, କ'ଣ ତା ନାଁରେ ବି ଆଟେମ୍ପ୍ଟ ଟୁ ରେପ୍ କେସ୍ ସେ ମହିଳା ଦେଇଦେଇଛି। କିଛି ହେବନି। କିନ୍ତୁ ଇଏ ହେଉଛି ବିଶ୍ୱରଞ୍ଜନ ମହାନ୍ତି। ବିଶ୍ୱରଞ୍ଜନ ମହାନ୍ତିର ପର୍ଦ୍ଦାଫାଶ ହେବା ଉଚିତ। ଆଉ ସରକାରଙ୍କୁ ନିବେଦନ କରିବୁ, ମୁଁ ବିଜୁ ଜନତା ଦଳର ମୁଖା ଖୋଲିବା ଉଚିତ। ଇଏ କାହାକୁ କାହାକୁ କ'ଣ ସବୁ ଦିଏ, ସବୁ ପ୍ରମାଣ ହେବା ଉଚିତ। କେତେ ନେତା ବାହାରିବେ? ଇଏ ତ ସାମାନ୍ୟ କିଛି ନୁହଁ, ବହୁତ ନେତା ବାହାରିବେ। କ'ଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବେ? ପୋଲିସ କିଛି କରୁନି। ପୋଲିସ କ'ଣ କରିଥାନ୍ତା? ପୋଲିସ କ'ଣ କରିଥାନ୍ତା? ତମେ ଯାହା କଳଙ୍କିତ ଅଧାୟ କରିଛ, ସେଗୁଡ଼ା ସବୁ ବାହାରୁଛି। ଏଇଟା କ'ଣ ବିଜେପି ଗଭର୍ଣ୍ଣମେଣ୍ଟରେ ହେଇଗଲା? ଅପାରଗ କରିଥିଲେ। ବର୍ତ୍ତମାନ ପୋଲିସ ଟିକେ ଗୋଦରି ଗୋଡ଼ ଯେତେବେଳେ ଟିକେ ଟିକେ ଚଳପ୍ରଚଳ ହେଉଛି, ସାଙ୍ଗେ ସାଙ୍ଗେ କ'ଣ ଡେଇଁ ପଡ଼ିବେ? ଗୋଦରା ହେଇକି 25 ବର୍ଷ ଥିଲେ, ପୁରା ଗୋଦରା ହେଇକି ଚାଲି ପାରୁନଥିଲେ, ତାଙ୍କ କଥା କିଛି ରହୁନଥିଲା। ସବୁ ପୋଲିସ କ'ଣ ଖରାପ ନା ସବୁ ଅଫିସର ଖରାପ? ବିଲକୁଲ ନୁହେଁ। ସେମାନେ ପୁରା ଗୋଦରା କରିଦେଇଥିଲେ। ଯେତେ ଟିକେ ଯଦି ପୋଲିସ ଚଳଚଞ୍ଚଳ ହେଉଛି, ସେ କହୁଛନ୍ତି କାହିଁକି ସେମାନେ ଚଳଚଞ୍ଚଳ ହେଉଛନ୍ତି, ସେଥିପାଇଁ ପୋଲିସ କି ଆରୋପ ଦେଉଛନ୍ତି, ଅଫିସରକୁ ଆରୋପ ଦେଉଛନ୍ତି, ଏଇସବୁ କଥା। କିନ୍ତୁ ମୋତେ ଯାହା ଅନୁଭବ ହେଉଛି, ମୋହନ ବା କହୁଛି, ସରକାରଙ୍କୁ ଆମେ ନିବେଦନ କରିବୁ, ପୁଙ୍ଖାନୁ ମୋ କଥାରେ ଯାଆନ୍ତୁନି, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ମୋର ପ୍ରତ୍ୟେକ କଥାକୁ ତଦନ୍ତ କରନ୍ତୁ। ବହୁତ ଲୋକ ଶାନ୍ତି ହେବେ ଆଉ ଧର୍ମ ବି ହେବ ମୋହନ ସରକାରଙ୍କୁ।